କୋଦଳା ଏନ,ଏ,ସି ଉପାଧ୍ୟକ୍ଷଙ୍କ ସାଙ୍ଗଠନିକ ବୈଠକ। କବିସୂର୍ଯ୍ୟନଗର ଆଠଗଡ଼ ପାଟଣା ମା ନାରୟଣୀଙ୍କ ପୀଠରେ କୋଦଳା ଏନ,ଏ,ସି ଉପାଧ୍ୟକ୍ଷ ହର ପ୍ରସାଦ ସାହୁଙ୍କ ଅଧ୍ୟକ୍ଷତାରେ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଠଗଡ଼ ସରପଂଚ ସୁନିଲ କୁମାର ପୋଲାଇ ସଂଯୋଜନା କରିଥିବା ବେଳେ ସୁରେନ୍ଦ୍ର ନାଥ ନାୟକ ସଭାପତିତ୍ୱ କରିଥିଲେ। ଏହା ସହ ମୁଖ୍ୟ ଅତିଥି ଭାବେ ଶ୍ରୀ ସାହୁ ଯୋଗଦେଇ ଶାନ୍ତି, ଏକତା ଓ ବିକାଶର ମୂଳ ପୁଞ୍ଜି ଏହି ଆଠଗଡ଼ ମାଟିର ବାସ୍ନା ମତେ ଅଭିଭୂତ କରିଛି। ଐତିହ୍ୟ ପୂର୍ନଜିବିତ ନେତୃତ୍ୱ ଭାବେ ଶାନ୍ତି, ଏକତା, ବିକାଶରେ ମୋର ଲକ୍ଷ୍ୟ, ମୁଁ ଭୋଟ ମାଗିବାକୁ ଆସିନି, ସେବା ମୋର ମୂଳମନ୍ତ୍ର ବୋଲି ସେ କହିଥିଲେ। ଉକ୍ତ ବୈଠକରେ ଗଙ୍ଗାପୁର ସମିତି ସଭ୍ୟ, ବନମହୁରି ସରପଞ୍ଚ ପ୍ରମୁଖ ବହୁ ନେତୃବୃନ୍ଦ ଯୋଗ ଦେଇଥିଲେ। କବିସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଆମ ଟିଭି।
ଯଦି ରାଜନୈତିକ ଇଚ୍ଛା ଶକ୍ତି ନଥିବ ତ ପଛେଇ ଯାଉଛି। ତେଣୁ ନିଶ୍ଚିତ ଭାବେ ଆଜିର ଦିନରେ ତ ସବୁ ଜାଗାରେ ରାଜନୀତିର ଭିତ୍ତିଭୂମି ସାଥିରେ ନେଇ ଚଳିବାକୁ ପଡ଼େ। ସେ ଗାଁର ଚାଷ କୁହନ୍ତୁ, ଗାଁର ଦୋକାନ କୁହନ୍ତୁ, କିମ୍ବା କାହାର ଚାକିରି କୁହନ୍ତୁ, କିମ୍ବା ଏ ଅଞ୍ଚଳକୁ ଉନ୍ନତି କରନ୍ତୁ, ସବୁଥିରେ ରାଜନୀତିର ଇଚ୍ଛା ଶକ୍ତି ଦରକାର ହେଉଛି। ତାର ଅଭାବ ଅଛି ଆମ ଅଞ୍ଚଳରେ ବହୁତ। ଆମେ ତାକୁ ସଂଗଠିତ ଭାବେ ସେଇ ଅଭାବକୁ ସମ୍ପୂର୍ଣ୍ଣ କରିବାର ଚିନ୍ତାରେ ଆଜିର କାର୍ଯ୍ୟକ୍ରମ ମଧ୍ୟ ଅଛି।